ଟ୍ରକ ବାଇକ୍ ଧକ୍କା, ଜଣେ ମୃତ, ଜଣେ ଆହତ। ଚାଉଳ ବୋଝେଇ ଟ୍ରକ ସହ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଆହତ। ମୃତକ ହେଲେ ଗଜପତି ଜିଲ୍ଲା ଅଡବା ଥାନା ଗୁଲୁବା ପଞ୍ଚାୟତ ଗାଲିମେରା ଗାଁର ଚନ୍ଦନ ଲିମା, ବୟସ 18। ଘଟଣା ଘଟିଛି ସେରଙ୍ଗ ଥାନା ତିତିସିଂ ଗାଁ ଛକ ନିକଟରେ। ସୂଚନା ପ୍ରକାରେ ଟ୍ରକଟି ଗରାବନ୍ଧ ଠାରୁ ଚାଉଳ ବୋଝେଇ କରି ଲୁହାଗୁଡ଼ି ଯାଉଥିବା ବେଳେ ଅପର ପକ୍ଷରୁ ଏକ ହୋଣ୍ଡା ବାଇକ୍ରେ ଚନ୍ଦନ ଲିମା ଓ ମିହିର ଲିମା ପାରୁଳାଖେମୁଣ୍ଡି ଯାଉଥିଲେ। ତିତିସିଂ ଗାଁ ଛକ ନିକଟରେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଚନ୍ଦନ ଲିମାଙ୍କ ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଚାଳକ ଜୀବନୀ ଲିମା ଆହତ ହୋଇ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଖଜୁରୀପଦା ଫାଣ୍ଡି ପୁଲିସ ପହଞ୍ଚି ତଦନ୍ତ କରୁଛି। ମୃତକଙ୍କ ପରିବାର ରାସ୍ତାରୋକ କରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।